ବିଧାୟକ ଲକ୍ଷ୍ମଣ ବାଗ କହିଲେ, ମୁଁ ନବୀନଙ୍କୁ ହରାଇ ଆଜି ଭୁଲ କରିଦେଲି କି? ଯେଉଁ ବିଜେପି ଦଳ ପାଇଁ ଏତେ କଲି, ସେହି ଦଳ ଆଜି ମତେ ବାସି ବାଳରେ ପଚାରୁନି। ଲକ୍ଷ୍ମଣ ବାଗ ଖୋଲିଲେ ବିଜେପିର ଗୁମର। କହିଲେ, ଦରକାର ପଡ଼ିଲେ ମୁଁ ବିଜେଡିରେ ମିଶିବି। ଡାହାଣୀଠୁ ବି ଭୟଙ୍କର ବିଜେପି ଦଳ। ତେବେ ନବୀନଙ୍କୁ ହରାଇ କାନ୍ଦୁଛନ୍ତି ଲକ୍ଷ୍ମଣ। ବିଜୟ ଠାରୁ ଭଲ ଥିଲା ପରାଜୟ, ଇତିହାସରେ ରହିବ ନା। ଲୋକଙ୍କ ପାଇଁ କରିପାରିଲେନି କିଛି। ହଁ ଆଜ୍ଞା, ବର୍ଷକ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଜିରୁ ହରାଇ ଏବେ ପସ୍ତାଉଛନ୍ତି ବିଜେପି ବିଧାୟକ ଲକ୍ଷ୍ମଣ ବାଗ। ନବୀନଙ୍କୁ ହରାଇ କାନ୍ଦୁଛନ୍ତି ଲକ୍ଷ୍ମଣ। ଯେଉଁ ଭରସାରେ ଲୋକ ତାଙ୍କୁ ଭୋଟ ଦେଇଥିଲେ, ସେହି ଭରସା ଆଜି ତାଙ୍କର ତୁଟି ଯାଇଛି। ଲୋକେ ପଚାରୁଛନ୍ତି ଯେ ନବୀନଙ୍କୁ ହରାଇ ତମେ ପାଇଲ କଣ? ହେଲେ ମୁଁ ଉପାୟ ଶୂନ୍ୟ ହୋଇ ହାତ ଟେକି ଦେଇଛି, କଣ ମୁଁ କରିପାରିବି କହି ଉପାୟ ଶୂନ୍ୟ ହୋଇ ଅସହ୍ୟତା ପ୍ରକାଶ କରିଛନ୍ତି ଲକ୍ଷ୍ମଣ ବାଗ। ସେ କହିଛନ୍ତି, ଏଠି ମୋ କଥା କେହି ଶୁଣୁନାହାନ୍ତି। ଲକ୍ଷ୍ମଣଙ୍କ କଥା ଶୁଣି ଲାଗୁଛି ଯେ ସେ ହାରିବାଟା ଭଲ ହୋଇଥାନ୍ତା, ଲୋକଙ୍କ ଭରସା ଭାଙ୍ଗି ନଥାନ୍ତା କି ତାଙ୍କ ରାଜନୀତିକ ଭବିଷ୍ୟତ ଖରାପ ହୋଇନଥାନ୍ତା। ନବୀନ ଥିଲେ ଅଳ୍ପ ବହୁତେ ନିଜ ଅଞ୍ଚଳର ବିକାଶ ହୋଇଥାନ୍ତା, କିନ୍ତୁ ବିଜେପି ସରକାର କିଛି କଲାନି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ଖାଲି ଡେଙ୍ଗୁରା ପିଟୁଛି, କିନ୍ତୁ ବିକାଶ ଶୂନ୍ୟ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କ ମତ କଣ ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।